ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଆସନରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରମେଶ ଚନ୍ଦ୍ର ଜେନା। ଏହା ପୂର୍ବରୁ ସେ ଗମ୍ଭାରୀଗୁଡ଼ା ଗ୍ରାମର ସମସ୍ତ ମନ୍ଦିର, କଙ୍କରୋଡ଼ା ଗ୍ରାମର ମା ନାରାୟଣୀଙ୍କ ମନ୍ଦିର ଏବଂ ପଥରପୁଞ୍ଜି ଗ୍ରାମର ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିଥିଲେ। ଏହାପରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି କଙ୍କରୋଡ଼ା, ପଥରପୁଞ୍ଜି ରମୁଣୀ ଛକ, ଆଡ଼ପୋଡ଼ା, ଖଲିଙ୍ଗି ଛକ, ନିସ୍ତିପୁର ଛକ, ବାଲିପୋଡ଼ା, ଦକ୍ଷିଣପୁର ଦେଇ ବ୍ରହ୍ମପୁରରେ ପହଞ୍ଚିଥିଲେ। ବ୍ରହ୍ମପୁର ସହରର first gate, Aska road, Tata bench ଛକ, କମାପଲ୍ଲୀ ଓ ବାଇପାସ୍ ଦେଇ ଛତ୍ରପୁରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ରମେଶ ଚନ୍ଦ୍ର ଜେନା ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଶୁଣନ୍ତୁ, ଲୋକଙ୍କର ଆଗ୍ରହ, ଲୋକଙ୍କର ଆଶୀର୍ବାଦ ରହୁଛି। ସାନଖେମୁଣ୍ଡି ମୋର ପରିବାର। ସାନଖେମୁଣ୍ଡିର ଜନସାଧାରଣ, ମା ମାଉସୀମାନେ, ଭାଇ ବାପାମାନେ, ଯୁବସାଥୀମାନେ ସମସ୍ତେ ମୋତେ ଆଶୀର୍ବାଦ କରିବେ। 2024ରେ ଆହୁରି ବିପୁଳ ଭୋଟରେ ମୁଁ ଜିତେଇକି ଆଣିବେ।
ମୁଦ୍ଦା କ'ଣ କ'ଣ ମୁଦ୍ଦା ରହିଛି? ଯେହେତୁ
ମୁଦ୍ଦା ତ ଦେଶ ରାଜ୍ୟର ବିଭିନ୍ନ ମୁଦ୍ଦା ରହିଛି। ଦେଶ ରାଜ୍ୟର ଯେଉଁ ସରକାର ଗୁଡ଼ିକ ଚାଲିଛି, ବହୁତ ଭ୍ରଷ୍ଟାଚାର, ଅନ୍ୟାୟ, ଦୁର୍ନୀତିରେ ଭରି ଯାଇଛନ୍ତି। ମୁର୍ଦା ହଜାର ହଜାର ମୁର୍ଦା ବାହାରିବ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବାହାରିବ। ନିଶ୍ଚୟ ଆମେ ଆଉଥରେ ବିଜୟ ହେବୁ।
ଏହି ଶୋଭାଯାତ୍ରାରେ ରମେଶ ଜେନାଙ୍କ ସହ ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ଦୀପକ ପଟ୍ଟନାୟକ ମଧ୍ୟ ସାମିଲ ହୋଇଥିଲେ। ସେହିଭଳି ବରିଷ୍ଠ କଂଗ୍ରେସ ନେତା ତଥା ରମେଶ ଜେନାଙ୍କ ପିତା ଅରକ୍ଷିତ ଜେନାଙ୍କ ସମେତ ଦଳର ହଜାର ହଜାର ନେତା ଓ କର୍ମୀ ପ୍ରାର୍ଥୀପତ୍ର ଦାଖଲ ପାଇଁ ଆୟୋଜିତ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ବ୍ରହ୍ମପୁର ସହର ସମେତ ଛତ୍ରପୁର ପୂର୍ବରୁ ବାଇପାସ୍ ଉପରେ ହଜାର ହଜାର ସଂଖ୍ୟାରେ ସମର୍ଥକ ଉପସ୍ଥିତ ରହି ରମେଶ ଜେନାଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।